ଚନ୍ଦକାରେ ହାତୀକୁ ଟ୍ରାଙ୍କୁଲାଇଜ ପାଇଁ ଉଦ୍ୟମ ବେଳେ ବଡ଼ ଅଘଟଣ। ବନ କର୍ମଚାରୀଙ୍କୁ ଗୋଡ଼ାଇଲା ଦନ୍ତା ହାତୀ। ତଳେ ପଡ଼ି ଗୁରୁତର ଆହତ ହେଲେ ଚନ୍ଦକା ଫରେଷ୍ଟର ଦୀପକ ନାୟକ। ଦୀପକଙ୍କ ବାମ ହାତ ଭାଙ୍ଗିବା ସହ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ସେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏବେ ସୁଦ୍ଧା ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ ନଥିବା ବେଳେ ନାକେ ଦମ୍ ହୋଇଛି ବନ ବିଭାଗ। ଘଟଣାସ୍ଥଳରେ ଏସ୍ଏଫ୍ ପହଞ୍ଚିଛନ୍ତି। ହାତୀକୁ ଟ୍ରାପ୍ କରିବାକୁ ଅଧିକ ବନ କର୍ମଚାରୀ ଡକାଯାଇଥିବା ସୂଚନା ମିଳିଛି। ଗତକାଲିଠୁ ହାତୀଟିର ବାମ ଗୋଡ଼ରେ ସଂକ୍ରମଣ ହୋଇଛି। ବନ କର୍ମଚାରୀଙ୍କୁ ଗୋଡ଼ାଇଲା ଦନ୍ତା ହାତୀ। ଚନ୍ଦକାରେ ହାତୀକୁ ଟ୍ରାଙ୍କୁଲାଇଜ ପାଇଁ ଉଦ୍ୟମ ବେଳେ ବଡ଼ ଅଘଟଣ ଘଟିଛି। ବନ କର୍ମଚାରୀଙ୍କୁ ଗୋଡ଼ାଇଛି ଦନ୍ତା ହାତୀ। ତଳେ ପଡ଼ି ଗୁରୁତର ହୋଇଛନ୍ତି ଚନ୍ଦକା ଫରେଷ୍ଟର ଦୀପକ ନାୟକ। ଦୀପକଙ୍କ ବାମ ହାତ ଭାଙ୍ଗିବା ସହିତ ଗୋଡ଼ରେ ମଧ୍ୟ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏବେ ସୁଦ୍ଧା ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ ପାରିନାହିଁ। ନାକେ ଦମ୍ ହୋଇଛି ବନ ବିଭାଗ। ଘଟଣାସ୍ଥଳରେ ଏସ୍ଏଫ୍ ପହଞ୍ଚିଛନ୍ତି। ହାତୀକୁ ଟ୍ରାପ୍ କରିବାକୁ ଅଧିକ ବନ କର୍ମଚାରୀ ଡକାଯାଇଥିବା ସୂଚନା ଆସି ପହଞ୍ଚିଛି। ଗତକାଲିଠାରୁ ହାତୀଟିର ବାମ ଗୋଡ଼ରେ ସଂକ୍ରମଣ ହୋଇଥିବା ଚିତ୍ର ଦେଖିବାକୁ ମିଳିଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ରୋଶନ ରଥ। ରୋଶନ, ଜାଣିବାକୁ ଚାହିଁବୁ ଯିଏ ଫରେଷ୍ଟର ରହିଛନ୍ତି ଦୀପକ ନାୟକ, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି? ଅନ୍ୟପଟେ ହାତୀଟିକୁ ଏବେ ଟ୍ରାଙ୍କୁଲାଇଜ କରାଯାଇଛି ନା ଏବେ ସୁଦ୍ଧା ନାକେଦମ ହୋଇଛି ବନ ବିଭାଗ?
ଦେଖନ୍ତୁ ମାଧୁରୀ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, ଏବେ ସୁଦ୍ଧା ହାତୀକୁ ଟ୍ରାଙ୍କୁଲାଇଜ କରାଯାଇ ପାରିନାହିଁ। ତା ଗୋଡରେ ଗଭୀର ଆଘାତ ଲାଗିଛି। ଗତକାଲି ଆପଣ ଜାଣିଥିବେ, ଯେତେବେଳେ ସ୍ଥାନୀୟ ଲୋକ ଦେଖିଥିଲେ ଯେ ହାତୀ ଚାଲି ପାରୁନି, ଗୋଡରେ ଗଭୀର ଆଘାତ ଲାଗିଛି, ଅନୁମାନ କରୁଥିଲେ ହୁଏତ ହାତୀକୁ ଗୁଳି ମରାଯାଇଥାଇପାରେ। ଏହାପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ଡିଏଫଓଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ୱତନ୍ତ୍ର ଟିମ୍ ହାତୀକୁ ଟ୍ରାକ୍ କରିବା ପାଇଁ ଲାଗିଥିଲେ। ଆଜି ସକାଳୁ ଯେତେବେଳେ ହାତୀକୁ ଟ୍ରାକ୍ କରାଯାଇଥିଲା, ତାକୁ ଟ୍ରାଙ୍କୁଲାଇଜ ପାଇଁ ଚେଷ୍ଟା କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଦନ୍ତା ଯେଭଳି ଭାବରେ ଆକ୍ରମଣାତ୍ମକ ହେଇଥିଲା, ବନ ବିଭାଗ କର୍ମଚାରୀମାନେ ସେଠୁ ଦୌଡ଼ି ପଳେଇବାକୁ ଉଦ୍ୟମ କରୁଥିଲେ, ଯୋଉ ସମୟରେ ତଳେ ପଡି କଚାଡି ହେଇ ପଡି ଜଣେ ଫରେଷ୍ଟର ଗୁରୁତର ଆହତ ହେଇଥିବା କଥା ଯାହା ବର୍ତ୍ତମାନ ଖବର ଆସୁଛି। ତାଙ୍କର ହାତ ଭାଙ୍ଗି ଯାଇଥିବା କଥା ଖବର ଆସୁଛି ଏବଂ ଗୋଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ତାଙ୍କୁ ଗୁରୁତର ଅବସ୍ଥାରେ ଗୋଟେ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିବାର ଯାହା ବର୍ତ୍ତମାନ ସୂଚନା ଆସୁଛି। ଅନ୍ୟପଟେ ସ୍ଥିତିକୁ ଦେଖି ଏସିଏଫ ନିଜେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସେ ଅଧିକ ଫୋର୍ସ, ବନ କର୍ମଚାରୀଙ୍କୁ ଅଧିକ ଷ୍ଟାଫ ମଗେଇଛନ୍ତି, ଯୋଉଥିପାଇଁ ହାତୀକୁ କିଭଳି ସଠିକ ଭାବରେ ସନ୍ଧ୍ୟା ଆଗରୁ ଟ୍ରାଙ୍କୁଲାଇଜ କରାଯାଇ ପାରିବ ଏବଂ ତାପରେ ତାର ପ୍ରପର ଟ୍ରିଟମେଣ୍ଟ କରାଯାଇ ପାରିବ, ବର୍ତ୍ତମାନ ସେଥିପାଇଁ ଉଦ୍ୟମ ଜାରି ରହିଛି। ଅଫିସିଆଲି ବର୍ତ୍ତମାନ ସୁଦ୍ଧା ଡିଏଫଓ କିମ୍ବା ଏସିଏଫ କୌଣସି ପ୍ରତିକ୍ରିୟା ଦଉନାହାନ୍ତି, କିନ୍ତୁ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ଦୀପକ ନାୟକ ଯିଏ ରହିଛନ୍ତି ଫରେଷ୍ଟର, ଜଣେ ଚନ୍ଦକାର ଫରେଷ୍ଟର, ସେ ଗୁରୁତର ଆହତ ହେଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ହାତୀକୁ ବର୍ତ୍ତମାନ ପୁରା କଡା ନଜରରେ ବନ ବିଭାଗ ରଖିଛି, ତାର ଗତିବିଧି ଉପରେ ନଜର ରଖାଯାଉଛି। ଯେହେତୁ ହାତୀ ଗୋଡରେ ଗୁଳି ବାଜିଛି, ସେ ବିଶେଷ ଭାବରେ ଚାଲି ପାରୁନାହିଁ, କିନ୍ତୁ ବନ ବିଭାଗର ଟିମ୍ ତା ଉପରେ ନିୟୋଜିତ ନଜର ରଖୁଛନ୍ତି ଏବଂ କେମିତି ତାକୁ ଶୀଘ୍ର ଟ୍ରାଙ୍କୁଲାଇଜ କରି ତାର ପ୍ରପର ଟ୍ରିଟମେଣ୍ଟ କରାଯିବ, ସେଥିପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି।
ଓକେ, ସମସ୍ତ ଚେଷ୍ଟା ଚାଲିଛି। କାଲିଠାରୁ ହାତୀଟିର ବାମ ଗୋଡ଼ରେ ସଂକ୍ରମଣ ହୋଇଛି ଏବଂ ବର୍ତ୍ତମାନ ହାତୀକୁ ଟ୍ରାପ୍ କରିବାକୁ ଅଧିକ ବନ କର୍ମଚାରୀଙ୍କୁ ଡକାଯାଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ଘଟଣାସ୍ଥଳରେ ଏସ୍ଏଫ୍ ମଧ୍ୟ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ରୋଶନ ରଥ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।